ହାତୀଙ୍କ ରାସ୍ତାରୋକ। 55 ନମ୍ବର ଜାତୀୟ ରାଜପଥ ଉପରେ 27ଟି ହାତୀ ଆଜି ସକାଳୁ ପୁଣି ଆତଙ୍କ ଚଳାଇଛନ୍ତି। ଏ ଦୃଶ୍ୟ କେଉଁ ରାସ୍ତାରୋକ ଦୃଶ୍ୟରୁ କମ୍ ନୁହେଁ। ଢେଙ୍କାନାଳ ସଦର ରେଞ୍ଜ ହଳଦୀବାହକ ଏମ୍ଜିଏମ୍ କମ୍ପାନୀ ନିକଟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଉପରେ ହାତୀ ପଲ ଠିଆ ହୋଇଥିଲେ। 6ଟାରୁ 8ଟା ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ଧରି ରାଜପଥ ଅବରୋଧ କରିଥିଲେ ହାତୀ। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ମେଘୁଆ ପାଗ ସାଙ୍ଗକୁ କୁହୁଡ଼ି ଯୋଗୁଁ ହାତୀଗୁଡ଼ିକ ସହଜରେ ରାଜପଥରୁ ଜଙ୍ଗଲକୁ ଯାଉନଥିଲେ। ହାତୀପଲକୁ ଏକ ଦନ୍ତା ହାତୀ ଗୌଡ଼କାଟଣୀ ବାଲିସାହିରେ ଜଗି ରହିଥିଲା। ଜଣେ ମନ୍ଦିର ପୂଜାରୀଙ୍କୁ ଆକ୍ରମଣ କରିବା ଫଳରେ ସେ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବନ ବିଭାଗର ଏଲିଫାଣ୍ଟ ସ୍କ୍ୱାଡ୍ ହାତୀ ଘଉଡ଼ାଇବାରେ ସକ୍ଷମ ହେଉନି। ପ୍ରତିଦିନ ହାତୀ ଉପଦ୍ରବରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଆପଣ ଦେଖିପାରୁଛନ୍ତି ଚିତ୍ର ଯେ ପୂର୍ବରୁ ମଧ୍ୟ ସମାନ ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ, କେମିତି ହାତୀପଲ ରାସ୍ତା ପାର ହେଉଥିଲେ, କିଛି ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଏବଂ ବସ୍ କାର ଆଡ଼କୁ ହାତୀ ମାଡ଼ି ଆସୁଥିଲେ। କିନ୍ତୁ ଆଜି ଦେଖୁଛନ୍ତି ଆପଣ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର, ଏକ ହାତୀ ପଲ, 27ଟି ହାତୀ ଯେଉଁ ପଲରେ ଅଛନ୍ତି ସେମାନେ ରାସ୍ତା ଉପରେ ରହିଛନ୍ତି ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ଠିକ୍ ଏମିତି ହିଁ ସେମାନେ ରହିଛନ୍ତି। ଯେହେତୁ ମେଘୁଆ ପାଗ ରହିଥିଲା ଏବଂ କୁହୁଡ଼ିଆ ପାଗ ରହିଛି, ତେଣୁ ଜଙ୍ଗଲ ଭିତରେ ନିଶ୍ଚିତ ଭାବରେ ଅଧିକ ଥଣ୍ଡା ରହୁଛି। ତ ହାତୀପଲ ଘନ ଜଙ୍ଗଲ ଭିତରକୁ ଯିବା ପାଇଁ ଚାହିଁନାହାନ୍ତି, ରାସ୍ତା ଉପରେ ହିଁ ସେମାନେ ଅଟକି ରହିଛନ୍ତି। ଦୁଇ ପାଖରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଏହା ପୂର୍ବରୁ ମଧ୍ୟ ସମାନ ଚିତ୍ର ଆମେ ଦେଖିଥିଲୁ, କେମିତି ଏକ କାର ଆଡ଼କୁ ବସ୍ ଆଡ଼କୁ ହାତୀ ମାଡ଼ି ଆସୁଥିଲେ। ଆଜି କିନ୍ତୁ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। ଯେମିତି ଗାଈ ଗୋଠ ଯେମିତି ରାସ୍ତା ଉପରେ ଥାଆନ୍ତି, ଠିକ୍ ସେମିତି ହାତୀ ପଲଙ୍କୁ ରାସ୍ତା ଉପରେ ହିଁ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ସଂଗ୍ରାମ, ଆଜିର ଯୋଉ ଘଟଣା ଦେଖିବାକୁ ମିଳୁଛି ସେଇ ଏକା ସ୍ଥାନ ଅଛି, କିନ୍ତୁ ମାତ୍ର ଆଉ 30 ମିଟର ଦୂରତା ଭିତରେ ଏଇ ହାତୀ 27ଟି ହାତୀ ବାହାରିଛନ୍ତି। ଏ ଘଟଣା ଆଜି ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଏକ ପ୍ରକାର ସେ ଅଞ୍ଚଳରେ ଯୋଉ ହାତୀମାନଙ୍କର ଉପଦ୍ରବ ରହିଥିଲା, ଯାହାଫଳରେ କି ଯାନବାହନ ଚଳାଚଳ ତ ଠପ୍ ରହିଥିଲା ହିଁ ରହିଥିଲା। ତେବେ ଘନ କୁହୁଡି ଆଉ ମେଘୁଆ ପାଗ ସକାଶେ ହାତୀମାନେ ସେମାନଙ୍କ ଦିଗ ନିର୍ଣ୍ଣୟ କରିପାରିନଥିଲେ କେଉଁ ଅଞ୍ଚଳକୁ ଯିବେ ବୋଲି, ଏବଂ ଯାହାଫଳରେ କି ଗୋଟେ ଦନ୍ତା ହାତୀ ତାଙ୍କ ମଧ୍ୟରୁ ପାର୍ଶ୍ୱବର୍ତ୍ତୀ ଗ୍ରାମକୁ ପଶି ଯାଇଥିଲା ଏବଂ ସେଠାରେ ଜଣେ ପୂଜାରୀ ଆସୁଥିଲେ ମନ୍ଦିର ପୂଜା କରିବା ଲାଗି ଏବଂ ତାଙ୍କୁ ଆକ୍ରମଣ କରିବା ଫଳରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେ ହେଉଛନ୍ତି ପ୍ରମୋଦ ଦାସ, ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଂଗ୍ରାମ,
ତ ଗାଡି ମଟର କେତେ ଅଟକି ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ?
ଦେଖନ୍ତୁ ସଂଗ୍ରାମ, ସକାଳୁ ଯେତେକ ସବୁ ଲାଇନ ଟ୍ରକ୍ ସବୁ ରହିଛି, ଯୋଉ ଡିଷ୍ଟାନ୍ସ ଲାଇନ ଟ୍ରକ୍ ପାଖାପାଖି 200ରୁ 250 ଲାଇନ ଟ୍ରକ୍ ଏବଂ ନାଇଟ୍ କୋଚ୍ ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଥିଲା ଏବଂ ଛୋଟ ଯାନବାହନ ପାଖାପାଖି 30ରୁ 40 କାର ଏବଂ ପିକଅପ୍ ଭ୍ୟାନ୍ ଆଦି ସବୁ ଅଟକି ରହିଥିଲା।
2 ଦିନ ତଳେ ଆମେ ଯୋଉ ଭିଜୁଆଲ ଦେଖିଥିଲେ ଅମ୍ବିକା, କେମିତି ହାତୀ ମାଡ଼ି ଆସୁଥିଲା କାର ଆଡ଼କୁ, ବସ୍ ଆଡ଼କୁ, ତ ଆଜି ମଧ୍ୟ ସେମିତି ଘଟଣାର ପୁନରାବୃତ୍ତି ହେଇଛି ନା ଶାନ୍ତ ଭାବରେ ସେମାନେ କେବଳ ରାସ୍ତା ଉପରେ ହିଁ ଥିଲେ?
ଦେଖନ୍ତୁ ସଂଗ୍ରାମ, ଆଜି ସେଇ ଘଟଣା ମୁଁ ପୁନରାବୃତ୍ତି କରୁଛି ଯେ ସେଇ ଗୋଟିକିଆ ଦନ୍ତା ହାତୀଟି କାର ଆଡକୁ ନ ଆସିବା ବଦଳରେ ସେ କିଛି ବାଟ ଆସି ସେ ପାଖ ଗାଁକୁ ଚାଲି ଯାଇଥିଲା। ସେ ଗୌଡ଼କାଟଣୀ ବୋଲି ଗୋଟେ ଗାଁ ଅଛି, ସେ ଗାଁ ଭିତରକୁ ପଶିଯିବା ଫଳରେ ସେ ଗାଁ ରାସ୍ତା ଦେଇ ଜଣେ ପୂଜାରୀ ଆସୁଥିଲେ, ତାଙ୍କୁ ଆକ୍ରମଣ କରିଛି। କିନ୍ତୁ ସେ ହାତୀଟି ରାସ୍ତା ଉପରେ ନ ଆସି ସେ ଗାଁ ଭିତରେ ପଶିକି ଆଜି ତାର
ଅମ୍ବିକା, ବର୍ତ୍ତମାନ ସମୟରେ ହାତୀଙ୍କର ରାସ୍ତା ରୋକ ପ୍ରତ୍ୟାହାର ହେଇଯାଇଛି ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହେଇଛି ବୋଲି କୁହାଯାଇପାରିବ କି?
ବର୍ତ୍ତମାନ ପରିପ୍ରେକ୍ଷୀରେ ତ ହାତୀମାନଙ୍କର ସେଠାରେ ଆଉ ସ୍ଥିତି ତ ନାହିଁ, ସେମାନେ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି, ଯାନବାହନ ଚଳାଚଳ ନର୍ମାଲ ରହିଛି। ତେବେ ସେଠାରେ ଏଲିଫାଣ୍ଟ ସ୍କ୍ୱାଡ ଏବଂ ବନ ବିଭାଗ ବାଲା ସଜାଗ ରହିଛନ୍ତି, ଯେହେତୁ ହାତୀମାନଙ୍କର ପୁଣି ଫେରିବା ସମୟ ଅପରାହ୍ନ 5ଟାରୁ 5:30 ସମୟ ରହିବ, ସେଥିପାଇଁ ସେମାନେ ହାତୀଗୁଡ଼ିକ ଉପରେ ଭିଜିଲାନ୍ସ ରଖିଛନ୍ତି। ସଂଗ୍ରାମ,
ତ ସାଧାରଣ କୌଣସି ଘଟଣାକୁ ନେଇ କିଛି ଗ୍ରାମବାସୀ ଉତ୍ତ୍ୟକ୍ତ ହେଲେ, ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଲେ ଯେମିତି ରାସ୍ତା ଅବରୋଧ କରନ୍ତି, ଠିକ୍ ସେମିତି ଚିତ୍ର ହିଁ ପ୍ରତୀୟମାନ ହେଉଛି। କୌଣସି କାରଣରୁ ହାତୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି ବୋଲି ପ୍ରତୀୟମାନ ହେଉଛି। ତ ଅମ୍ବିକା, ସବୁଠୁ ବଡ଼ କଥା ହେଉଛି ବନ ବିଭାଗର ପରିବା ପଣିଆ। ଯୋଉ ହାତୀ ସ୍କ୍ୱାଡ ଅଛି ସେମାନେ ହାତ ଟେକି ଦେଇଛନ୍ତି ଏବଂ ହାତୀ ରାସ୍ତା ଉପରେ କେତେ ସମୟ ରହିବେ ତାହା ତାଙ୍କ ମର୍ଜି ଉପରେ ନିର୍ଭର କରୁଛି ହାତୀଙ୍କର ବୋଲି କୁହାଯାଇପାରିବ କି?
ନିଶ୍ଚିତ ରୂପେ ସଂଗ୍ରାମ, ଏଇ ସଂକ୍ରାନ୍ତରେ ଆମେ ମଧ୍ୟ ସେ ଏଲିଫେଣ୍ଟ ସ୍କ୍ୱାଡର ଯୋଉ ରହିଛନ୍ତି, ଯୋଉ ଷ୍ଟାଫ ରହିଛନ୍ତି, ସେମାନଙ୍କ ସହ ଆମେ ଯାହା ଆଲୋଚନା କରିଥିଲୁ, ସେମାନେ ବଡ ଦୁଃଖର ବିଷୟ କହିଥିଲେ ଯେ ସେମାନେ ଚେଷ୍ଟା କରୁଛନ୍ତି ହାତୀଙ୍କୁ ଘଉଡ଼ାଇବା ପାଇଁ, କିନ୍ତୁ ଯୋଉ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଯୋଉ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଯୋଉ ରିକ୍ୱାର୍ଡ ରହିଛି, ଅସ୍ତ୍ରଶସ୍ତ୍ର କୁହନ୍ତୁ ବା ବାଣ କୁହନ୍ତୁ ବା ଲାଇଟ୍ କୁହନ୍ତୁ ବା ତାଙ୍କ ପାଖରେ ଯୋଉ ପେଟ୍ରୋଲିଂ ଭ୍ୟାନ୍ ଆଦି ପର୍ଯ୍ୟାପ୍ତ ତାଙ୍କୁ ଦିଆଯାଉନଥିବାରୁ ସେମାନେ ହାତୀମାନଙ୍କୁ ଦୂର ଜାଗାକୁ ଘଉଡ଼ାଇବାରେ ସକ୍ଷମ ହେଉନାହାନ୍ତି। ସେଇଟା ସେମାନଙ୍କର ମେନ୍ ଅଭିଯୋଗ ରହିଛି।
ଅମ୍ବିକା, ନିର୍ଦ୍ଦିଷ୍ଟ ଭାବରେ ହାତୀମାନେ ଯେଉଁ ଜାଗାରେ ରହିଥିଲେ ତାହା ଢେଙ୍କାନାଳ ସହରରୁ କେତେ ଦୂର ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳ କେଉଁଠା?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ହାତୀ ପଲ, ଯୋଉ 27 ହାତୀ ବା 32 ହାତୀ ଯୋଉ ବାହାରୁଛନ୍ତି, ସେମାନେ ଢେଙ୍କାନାଳ ସହର ଠାରୁ 40 କିଲୋମିଟର ଦୂର ଏବଂ ଅନୁଗୁଳ ସହର ଠାରୁ 22 କିଲୋମିଟର ଡିଷ୍ଟାନ୍ସ। ତାମାନେ ସେ ପାଖାପାଖି ହାଫ କିଲୋମିଟର ରେଡିୟସ୍ ଯୋଉ NH 55 ର ଆପଣଙ୍କର ଗୌଡ଼ କାଟେଣୀ ଠାରୁ ନେଇ ହଳଦୀବାହାଳ, ସେ ତାରି ଭିତରେ ସେ ହାତୀମାନଙ୍କର ଚଳପ୍ରଚଳ ରହୁଛି ଏବଂ ଏହା ପ୍ରତ୍ୟେକ ଦିନ ଦେଖାଯାଉଛି।
ଅମ୍ବିକା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।